ଆଇଓସିଏଲ୍ ଅଏଲ୍ ଟର୍ମିନାଲରେ ଅଗ୍ନିକାଣ୍ଡ ଘଟଣାର ତଦନ୍ତ ଆରମ୍ଭ। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗ ପକ୍ଷରୁ ଏହି ତଦନ୍ତ ଆରମ୍ଭ ହୋଇଛି। ପାରାଦୀପ ସର୍କଲ ସହକାରୀ ନିର୍ଦ୍ଦେଶକ ଏହି ତଦନ୍ତ କରୁଛନ୍ତି। ଗତକାଲିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଟର୍ମିନାଲ ମଧ୍ୟରେ ଖୋଳତାଡ଼ କରିଛନ୍ତି। ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ଟିକିନିଖି ତଥ୍ୟ ସଂଗ୍ରହ କରିଛନ୍ତି। ସୂଚନା ଅନୁସାରେ, ଟର୍ମିନାଲ ମଧ୍ୟରେ ଏକ ବୋରୱେଲ୍ ଖୋଳାଯାଉଥିବା ବେଳେ ଏହାର ମରାମତି ପାଇଁ ୱେଲ୍ଡିଂ କଲାବେଳେ ଅଗ୍ନି କଣିକା ଛିଟିକା ପେଟ୍ରୋଲିୟମ ପଦାର୍ଥ ସଂଯୋଗରେ ଆସି ନିଆଁ ଲାଗିଥିଲା। ହଠାତ୍ ନିଆଁ ଲାଗିଯିବାରୁ ବୋରୱେଲ୍ ମେସିନ୍ର ଟାୟାର ଜଳି ଅତ୍ୟଧିକ ଧୂଆଁ ସୃଷ୍ଟି ହୋଇଥିଲା। ତେବେ ପେଟ୍ରୋଲିୟମ ଟର୍ମିନାଲ ଭଳି ଏକ ସମ୍ବେଦନଶୀଳ କ୍ଷେତ୍ରରେ ୱେଲ୍ଡିଂ କାର୍ଯ୍ୟ ସମୟରେ ଆବଶ୍ୟକ ସାବଧାନତା ଅବଲମ୍ବନ କରାଯାଇଥିଲା କି ନାହିଁ, ସମସ୍ତ ବିଭାଗୀୟ ଅନୁମତି ଅଣାଯାଇଥିଲା କି ନାହିଁ, କାହାର ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟଣା ଘଟିଲା, ତାହାର ତର୍ଜମା କରାଯାଉଛି।
କାଲି ଗୋଟେ ଆଇଓସିଏଲ୍ ଟର୍ମିନାଲରେ ଗୋଟେ ଫାୟାର ଇନସିଡେଣ୍ଟ ହେଇଥିଲା, 12ଟା 56 ମିନିଟ୍ରେ ହେଇଥିଲା। କାଲି ବି ଇନକ୍ୱାରି କରାଯାଇଥିଲା। ଆଜି ମୁଁ ତ ସାଇଟ୍ ଭିଜିଟ୍ କଲି, ଦେଖିଲି ଯେ ତାଙ୍କର ଗୋଟେ ମେଣ୍ଟେନାନ୍ସ କାମ ଚାଲିଥିଲା, ଗୋଟେ ତାଙ୍କର ବୋରୱେଲ୍ ଗୋଟେ ମେଣ୍ଟେନାନ୍ସ ଚାଲିଥିଲା। ସେ ମେଣ୍ଟେନାନ୍ସ ଟାଇମ୍ରେ ସେ ଗୋଟେ ୱେଲ୍ଡିଂ କରୁଥିଲେ। ଆଉ ସେଇ ସମୟରେ ଗୋଟେ ସାଇଡ଼୍ରେ ଆପଣ ଦେଖିବେ, ଯେହେତୁ ୱାଟର ଲିକିଂ ଥିଲା, ସମ୍ ପେଟ୍ରୋଲିୟମ୍ ପ୍ରଡ଼କ୍ଟର ଟ୍ରେସେସ୍ ସେଠି ଥିଲା। ଆଉ ସେ ୱେଲ୍ଡିଂ କରିବା ସମୟରେ ସେ ଟ୍ରେସେସ୍ କଣ୍ଟାକ୍ଟରେ ଆସିକି ଗୋଟେ ସ୍ପାର୍କ ଜେନେରେଟ୍ ହେଲା, ସ୍ପାର୍କ ହେଲା, ସେ ଫାୟାରଟା ଇନସିଡେଣ୍ଟ। ଯେକୌଣସି ହଟ୍ ୱାର୍କ କାମ କରିବା ପୂର୍ବରୁ ସେମାନେ ମ୍ୟାନେଜମେଣ୍ଟ ତାଙ୍କ ହଟ୍ ୱାର୍କ ପରମିଟ୍ ଦେବ, ଆଲାଉ କଲା ପରେ କାମ କରିବେ। ସେ କେଉଁ ଗ୍ରାଉଣ୍ଡରେ ସେ ୱେଲ୍ଡିଂ ସେଟା କଲେ, ସେଟା ବି ଇନକ୍ୱାରି କରାହେଉଛି। ଇନକ୍ୱାରି କଲା ପରେ ତାପରେ ବିହିତ ପଦକ୍ଷେପ ନେବୁ।